ଭାରତ ସୀମାରେ ପାକିସ୍ତାନ ଡ୍ରୋନ୍। ପଞ୍ଜାବ ଅମୃତସରରେ ଡ୍ରୋନ୍ ମାଧ୍ୟମରେ ବିସ୍ଫୋରକ ସାମଗ୍ରୀ ପଠାଇଲା ପାକ୍। ଭାରତୀୟ ସୈନ୍ୟ ଗୁଳିମାଡ଼ କରିବାରୁ ଚାଲିଗଲା ପାକ୍ ସୀମା। କମୁଛି କରୋନା ସଂକ୍ରମଣ, ଚିନ୍ତା ବଢ଼ାଇଛି ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ ଗଲା 1217 ଜୀବନ। ଏପଟେ ଲଗାତାର ତୃତୀୟ ଦିନରେ ଲକ୍ଷେ ତଳେ ଡେଲି କେସ୍, 71,365 ନୂଆ କେସ୍। ସରଗରମ ପଞ୍ଚାୟତ ମଇଦାନ। ତାରିଖ ପାଖେଇ ଆସୁଥିବା ବେଳେ ମତଦାତାଙ୍କୁ ମନେଇବା ଲାଗି ପ୍ରାର୍ଥୀଙ୍କ କସରତ। ଭିନ୍ନ ଭିନ୍ନ ଢଙ୍ଗରେ ଭୋଟ ଭିକ୍ଷା। ପାହାଡ଼ ଖୋଲ ମଧ୍ୟରେ ଫସିଲେ ଯୁବକ। କେରଳ ମାଲାମୁପଜା ପାହାଡ଼ ଉପରୁ ଖସି ପଡ଼ିଲେ। ଦୀର୍ଘ ଘଣ୍ଟାର ଅପରେସନ ପରେ ଉଦ୍ଧାର କଲା ଆର୍ମିର ଦୁଇଟି ଟିମ୍। ମାଡ଼ି ଆସୁଛି ସୌର ଝଡ଼। ଆଜି ପୃଥିବୀକୁ କରିପାରେ ହିଟ୍। ସୃଷ୍ଟି ହେବ ଭୂତଳ ଚୁମ୍ବକୀୟ ଝଡ଼। ଆଜିଠୁ କାଲି ପର୍ଯ୍ୟନ୍ତ ଭୂଚୁମ୍ବକୀୟ ଝଡ଼ ଦ୍ୱାରା ପ୍ରଭାବିତ ହେବ ପୃଥିବୀ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ୱାନଡେ ମ୍ୟାଚ୍ ଜିତିଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ସିରିଜ୍ ଫେରିବା ଲକ୍ଷ୍ୟରେ ଭ୍ରମଣକାରୀ ଟିମ୍। ଏପଟେ ଭାରତ ମାଟିରେ 100ତମ ମ୍ୟାଚ୍ ଖେଳିବେ ବିରାଟ କୋହଲି।